ଟୋଟାଲ ନାହିଁ, ଲାଇନ୍ ନାହିଁ।
କୋଉଠି ନାହିଁ। ଯେଉଁ ହାଇଦ୍ରାବାଦ ନେଇକି ଯିବା ଯୌନ ବ୍ୟଭିଚାରରେ ବିଧାନସଭାରେ କଥାଟାକୁ ସନ୍ତୋଷ ସିଂ ସାଲୁଜା ଉଠେଇଲେ। ସେ ପ୍ରିନ୍ସିପାଲକୁ ମର୍ଡର କରାହେଇଛି। ସିଏ ସମସ୍ତେ ଯାହା ଟିଭି, ରେଡ଼ିଓ, ଖବରକାଗଜରେ କହୁଛନ୍ତି ଯେ ଭିଡ଼ିଓ ରେକର୍ଡ଼ିଂ ସବୁ କରିଥିବା ତ ମର୍ଡର କରାହେଇଛି। ତେଣୁ ତାକୁ ମଧ୍ୟ ଆମେ ସିବିଆଇ ତଦନ୍ତ କରୁଛୁ ଆପଣଙ୍କ ଜରିଆରେ।
ମୋତେ ଫୋନ୍ଟା ଦେଇଦିଅ, ପଛରେ ଦସ୍ତଖତ କରିକି।
ନା, ଶୁଣନ୍ତୁ।
ହଁ ସାର୍, ହଁ, ଠିକ୍ ଅଛି। ସାର୍ କହିଛନ୍ତି ଠିକ୍ କଥା।
ଆଜି ଆମର ତିନୋଟି କାରଣ ପାଇଁ ଆଜି ମନ୍ତ୍ରୀଙ୍କର ମୋବାଇଲ ଜାଗା ଆପଣ ମୋବାଇଲ
ନିରୀହ, ସେମାନେ ନିରୀହ ଲୋକଙ୍କୁ କାହିଁ ଆପଣ ଇଏ
ଆପଣ ତୁମେ ପାଇଛ ସିମୁଳିଆ ଥାନା, ଖଇରା ଥାନା। ଯେଉଁ ତାର ସାଇବର କ୍ୟାଫେର ତାର ନିୟମ ହେଉଛି, ଯେଉଁ ଜାଗାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ପ୍ରଥମ, ତାର ସେଇକୁ ଧରିବା କଥା। ଇଏ ତ ଆପଣଙ୍କ ମୋବାଇଲ ଥିବ, ତାଙ୍କ ମୋବାଇଲ ଥିବ, ତା ସମସ୍ତଙ୍କ ମୋବାଇଲ ଲକ୍ଷ ଲକ୍ଷ ସଂଖ୍ୟାରେ ଏଇଟା ବୁଲୁଛି। ତୁମେ ସେ ଦ୍ୱିତୀୟ ଦିନ ଚାଲିଲାନି, ତୃତୀୟ ଦିନ ବି ଚାଲିଲାନି। ବାଧ୍ୟ ହେଇକି ବାଚସ୍ପତି 15 ଦିନ ଆଗରୁ ତାର ବନ୍ଦ କରିଦେଲେ। ସେ ଗଲା। ସେଥିରେ ଏକ୍ସପର୍ଟ ମାନେ ଅଛନ୍ତି। ର ସଂସ୍ଥା ଯାଇକି ଆମେରିକାରୁ ଘେନି ଆସୁଛି ସବୁ ଇନଫର୍ମେସନ୍। ଆପଣ କ'ଣ ଜାଣିପାରିବେନି କେଉଁ ଜାଗା ସେ ପ୍ରିନ୍ସିପାଲକୁ ମର୍ଡର କରାହେଇଛି? ସିଏ ସମସ୍ତେ ଯାହା ଟିଭି, ରେଡ଼ିଓ, ଖବରକାଗଜରେ କହୁଛନ୍ତି ଯେ ଭିଡ଼ିଓ ରେକର୍ଡ଼ିଂ ସବୁ କରିଥିବା ତ ମର୍ଡର କରାହେଇଛି। ତେଣୁ ତାକୁ ମଧ୍ୟ ଆମେ ସିବିଆଇ ତଦନ୍ତ କରୁଛୁ ଆପଣଙ୍କ ଜରିଆରେ।
ହଁ, କୁହନ୍ତୁ, ପରିଚୟ ଦିଅନ୍ତୁ, କୁହନ୍ତୁ।
ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ବିଜେପି ଦଳର ବିଧାୟକ ପ୍ରାର୍ଥୀ। ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ସେ ତିନି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରୁଛୁ ତିନୋଟି କାରଣ ପାଇଁ। ଏବଂ ଆପଣ ଜାଣିଛନ୍ତି ଯେ କିଛି ଦିନ ଆଗରୁ, 6 ମାସ ଆଗରୁ ଜ୍ୟୋତି ପାଣିଗ୍ରାହୀଙ୍କର ଯେଉଁ ଯୌନ କେଳେଙ୍କାରୀ ଯେଉଁଟାକି ହାଇଦ୍ରାବାଦରେ ଘଟିଥିଲା, ତା ବିରୁଦ୍ଧରେ ଭାଇରାଲ ହେଲା।
ଆରେ, ମୁହଁଟା ବନ୍ଦ ହେଇଯାଉଛି କାହିଁ?
ତାକୁ ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସ ଦଳର ବିଧାୟକ ନେତା, ସେ ତାକୁ ଉଠେଇଲେ ବିଧାନସଭାରେ ଏବଂ ଏକୁ ବିଜେପି ସମର୍ଥନ କଲା, କଂଗ୍ରେସ ସମର୍ଥନ କଲା, ବିଧାନସଭା ବନ୍ଦ ହେଲା 3 ଦିନ। ତାପରେ ବାଚସ୍ପତି ଯେତେବେଳେ ବିଧାନସଭା ମାନେ ଚଳେଇ ଦେଲେ ନାହିଁ ସେ ଜ୍ୟୋତି ପାଣିଗ୍ରାହୀ ଇସ୍ୟୁରେ, ବାଚସ୍ପତି ବିଧାନସଭାକୁ 15 ଦିନ ଆଗରୁ ବନ୍ଦ କରିଦେଲେ। ବର୍ତ୍ତମାନ ସେଇ ଭିଡ଼ିଓ ଭାଇରାଲ ହେଉଛି ଏବଂ ସେ ଭିଡ଼ିଓ ଭାଇରାଲ ହେବାର କାରଣ ହେଉଛି, କେବେ କୋଉଠି ସେ ଭିଡ଼ିଓ ତିଆରି ହେଇଛି, କିଏ କରିଛି, ତାକୁ ଭଗବାନ ଜଣା। ତାର ସାଇବର ଡିପାର୍ଟମେଣ୍ଟ ତାକୁ ଜାଣିପାରିବ, ସାଇବର ଏକ୍ସପର୍ଟ। କିନ୍ତୁ ଜ୍ୟୋତି ପାଣିଗ୍ରାହୀ ଯେ ସିମୁଳିଆ ଥାନା ଆଇଆଇସି ଲଗେଇକି, ଖଇରା ଥାନା ଆଇଆଇସି ଲଗେଇକି ଦୁଇଟା ପିଲା ଆମର ବିଜେପି ପିଲାଙ୍କର, ଖଇରାର ଦୁଇଟା ବିଜେପି ପିଲାଙ୍କ ନାଁରେ ତାକୁ ଆରେଷ୍ଟ କରିବା ପାଇଁ ତାକୁ ବୁଲଉଛି ଏବେ କେସ୍ କରି, ଚାରିଟା କେସ୍ କରି। ମୁଁ ଆଇଆଇସିକୁ ସତର୍କ କରିବାକୁ ଚାହେଁ, ସାଇବର କ୍ୟାଫେର ନିୟମ ଅନୁସାରେ କାର୍ଯ୍ୟ କରନ୍ତୁ। ଯେଉଁ ଜାଗାରେ ମୂଳରୁ ଯେଉଁଠୁ ବାହାରିଛି, ଯେଉଁ ଜାଗାରୁ ଏଟା ଉତ୍ପତ୍ତି ହେଇଛି, ତାକୁ ତଦନ୍ତ କରି ଧରନ୍ତୁ କିଏ ଭାଇରାଲ କଲା। ଆରେ, ବର୍ତ୍ତମାନ ତ ଲକ୍ଷ ଲକ୍ଷ ଭାଇରାଲ ହେଉଛି ତା ଭିଡ଼ିଓ, ତା ଯୌନ କେଳେଙ୍କାରୀ କାରଣ ଇଏ ଯୋଉ ଜ୍ୟୋତି ପାଣିଗ୍ରାହୀ।
ଆଜିକା କୁଶପୁତ୍ତଳିକା ଦାହ ସମ୍ପର୍କ ଟିକେ।
ତେଣୁ କୁଶପୁତ୍ତଳିକା ଦାହ ହେଉଛି ସେ ମନ୍ତ୍ରୀଙ୍କର ସେଇଥିପାଇଁ। ଇଏ ଯେଉଁ ଅତ୍ୟାଚାର କରୁଛି ପୋଲିସ ଲଗେଇକି ଆମ ଲୋକଙ୍କ ଉପରେ, ଇଏ ହେଉଛି ଅତ୍ୟାଚାର। ଇଏ ଗୋଟିଏ ଦଫା। ଦ୍ୱିତୀୟ ହେଉଛି ଯେଉଁ ଆମର ସନସାଇନ୍ ମହିଳା କଲେଜର ଯେଉଁମାନେ ତିନି ମନ୍ତ୍ରୀ ଯାଇଥିଲେ, ତାପରେ କ'ଣ ହେଇଛି ଆମେ କହିପାରିବା। ଆମେ ଦାବି କରୁଛୁ ସିବିଆଇ କେଉଁମାନେ ସମ୍ପୃକ୍ତ, ଧରା ପଡ଼ିଛି ତାଙ୍କ ପ୍ରେସିଡେଣ୍ଟ ଏବଂ ସେ ଯେଉଁ ପ୍ରିନ୍ସିପାଲ ତାକୁ ଭିଡ଼ିଓ କରିଥିଲା। ଆମେ କହିପାରିବାନି କେଉଁମାନେ। ତିନି ମନ୍ତ୍ରୀ ଯାଇଛନ୍ତି, ଆମେ ଜାଣିଛୁ, ଖବରକାଗଜରେ କାଲି ବାହାରିଛି। କିଏ ସମ୍ପୃକ୍ତ ଆମେ ସିବିଆଇ ଦାବି କରୁଛୁ, ସିବିଆଇ ତଦନ୍ତ କରାଯାଉ। ଏବଂ ଯେଉଁମାନେ ସେ ଦିବ୍ୟଶଙ୍କର ମହାପାତ୍ର ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ଇସ୍ତଫା ଦାବି କରୁଛୁ, ତାକୁ ତୁରନ୍ତ ସେ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଏବଂ ସେ ଯେଉଁ ଗରିବ ଝିଅଟିକି ମାରି ଦେଇଛନ୍ତି, ଯେଉଁ ପ୍ରିନ୍ସିପାଲଟାକୁ, ଯେଉଁଟାକି 7 ଦିନ ପରେ କାଲି ବାହାରିଛି ତାଙ୍କର ମୃତଦେହ ସେଇ ଷ୍ଟାଡିୟମ ଭିତରୁ, ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ତୃତୀୟତଃ ହେଉଛି ଯେଉଁଟାକି ସୌମ୍ୟରଞ୍ଜନ ମହାପାତ୍ର, ଏବେ ଏମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ଆମେ ଆଜି ବିକ୍ଷୋଭ ଏବଂ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ହେଇଛନ୍ତି ମହିଳା, ପୁରୁଷ ସମସ୍ତେ, କେବଳ ଏଇ ତିନୋଟି କାର୍ଯ୍ୟ ପାଇଁ ଆମେ।